ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯେକୌଣସି ବି ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି, ଯଦି ଆପଣ ସଟ୍ଟା, ଜୁଆ, ଲଟେରୀରେ ଖେଳି ଖେଳିକି ଟଙ୍କା ହାରି ସାରିଛନ୍ତି କିମ୍ବା ଆପଣ ସମ୍ପୂର୍ଣ୍ଣ ବର୍ବାଦ ହୋଇସାରିଛନ୍ତି କିମ୍ବା ଆପଣଙ୍କର ସୁନା ଗହଣା, ଜମିବାଡ଼ି ଯାହା ବି ଥିଲା ସେସବୁ ବନ୍ଧା ପକେଇକି ଆପଣ ଖେଳରେ ହାରି ଯାଇଛନ୍ତି ଏବଂ ଆପଣ ଚାଲି ଯାଇଛନ୍ତି ଦାଦନ ଖଟିବା ପାଇଁ ତାମିଲନାଡ଼ୁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନେ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ଚାହୁଁଛନ୍ତି, ଖେଳରେ ହାରି ଯାଇଛନ୍ତି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କୁ କେହି ହେଲେ ଖେଳରେ ହରାଇ ପାରିବେ ନାହିଁ। ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଦୁନିଆର ଯେକୌଣସି, ବ୍ରହ୍ମାଣ୍ଡର ଯେକୌଣସି ଖେଳରେ ଆପଣମାନେ ଅତି ସହଜରେ ଜିତିପାରିବେ। ଅଧିକାଂଶ ବ୍ୟକ୍ତିମାନେ ମୋ ପାଖକୁ କଲ୍ କରିକି ପଚାରନ୍ତି, ସାର୍, ଆପଣ ଯାହା ସବୁ କହୁଛନ୍ତି ସେସବୁ କ'ଣ ସତ କଥା? ଅଧିକାଂଶ ବ୍ୟକ୍ତିମାନେ ପଚାରନ୍ତି, କିନ୍ତୁ ମୁଁ ସମସ୍ତ ଲୋକଙ୍କୁ କହିଥାଏ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପୂର୍ବ କାଳରୁ ମୁନି ଋଷିମାନେ ଏବଂ ଅନେକ ପ୍ରକାରର ଲୋକମାନେ ବ୍ୟବହାର କରୁଥିଲେ ଏବଂ ମୁଁ ଏଇଟା ଲୋକମାନଙ୍କୁ ପ୍ରଚାର କରିବା ପାଇଁ ଛାଡ଼ୁନାହିଁ। ଭିଡ଼ିଓ ମାଧ୍ୟମରେ ଯାହା ସବୁ ପୂର୍ବ କାଳରୁ ଚାଲି ଆସିଛି, ସେସବୁ ହିଁ ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ମୁଁ ଭଗବାନ ନୁହେଁ। ଯାହା ତାଳପୋଥିରେ ଲେଖା ଅଛି, ଯାହା ତାନ୍ତ୍ରିକ ବହିରେ ଲେଖା ଅଛି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ହିଁ ଜଣାଉଛି ଏବଂ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଯେକୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ କାମ କରୁଛି, କିନ୍ତୁ ବିଧି ଏବଂ ବିଧାନ ସହିତ ଆପଣମାନେ କରିବେ ତାହେଲେ ହିଁ କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହୁଛି, ଯାହାଦ୍ୱାରା ଆପଣମାନେ ସମସ୍ତ ଖେଳରେ ଜିତିପାରିବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଯଦି ବିଶ୍ୱାସ ଲାଗିବ, ତାହେଲେ ଆପଣମାନେ କରିବେ। ଯଦି ବିଶ୍ୱାସ ଲାଗିବ ନାହିଁ, ତାହେଲେ ଆପଣମାନେ କରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କୁ ଯଦି କୌଣସି ତାବିଜ ଦରକାର ଅଛି, ଯେମିତିକି ସଟ୍ଟା, ଜୁଆ, ଲଟେରୀ ଜିତିବା ପାଇଁ କିମ୍ବା ଖେଳରେ ଜିତିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜଟି 100% ଗ୍ୟାରେଣ୍ଟି ସହ ଦିଆଯାଉଛି, ଯେଉଁଟାକି ଖେଳରେ ଜିତିବା ପାଇଁ। ଆପଣମାନେ ଖେଳରେ ଏହି ତାବିଜ ଯଦି ପିନ୍ଧିକି ଖେଳିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଏହି ତାବିଜଟି ଆମେ ଯେଉଁଟାକି ଦୀପାବଳି ଅମାବାସ୍ୟା ସମୟରେ ବା ଅମାବାସ୍ୟା ରାତ୍ର ସମୟରେ ତିଆରି କରିଛୁ। ଅନେକ ପ୍ରକାରର ତାବିଜ ଯେଉଁଟାକି ତିଆରି ହୋଇଛି, ଯେଉଁଟାକି ସମସ୍ତ ଖେଳ ପାଇଁ, ସଟ୍ଟା, ଜୁଆ, ଲଟେରୀ, ଅନଲାଇନରେ ମଧ୍ୟ କାମ କରିବ, ଅଫଲାଇନରେ ମଧ୍ୟ କାମ କରିବ। ଝଣ୍ଡି ମୁଣ୍ଡି ଖେଳ, ଗଞ୍ଜା ଲଢ଼େଇ ଖେଳ, ତାସ ଖେଳ, ଯେକୌଣସି ଖେଳରେ ଏହି ତାବିଜ ଯଦି ଆପଣମାନେ ପିନ୍ଧିଥିବେ, ତାହେଲେ ଖେଳରେ ନିଶ୍ଚିତ ଭାବରେ ଜିତିପାରିବେ। ଏହି ତାବିଜର ତାହାରି ଦାମ ହେଉଛି 4000 ଟଙ୍କା, ଯେଉଁଟାକି ରୂପାର ଅଟେ। ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ ନା ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ଅନଲାଇନରେ ପଇସା ପଠାଇବେ ଏହି ନମ୍ବରରେ ଏବଂ ନିଜର ଆଡ୍ରେସ୍ ଦେବେ। କେଉଁ ଖେଳ ପାଇଁ ଏହି ତାବିଜଟି ବ୍ୟବହାର କରିବେ, ସେଇ ଖେଳ ବିଷୟରେ କହିବେ। ସେ ଅନୁସାରେ ଆପଣଙ୍କର ଆଉ ଥରେ ପୂଜାବିଧି ହେବ ଆପଣଙ୍କ ନାଁରେ ଏବଂ ଏହି ତାବିଜଟି ଆପଣଙ୍କୁ ବାଇ ପୋଷ୍ଟ ପଠାଇ ଦିଆଯିବ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ହେଇପାରେ ଏହି ଭିଡ଼ିଓଟି ସମସ୍ତ ଲୋକଙ୍କ ପାଇଁ ଲମ୍ବା ହୋଇପାରେ, କିନ୍ତୁ ଏହି ଭିଡ଼ିଓରେ ସବୁକିଛି ଆପଣମାନେ ତଥ୍ୟ ଜାଣିପାରିବେ। ତାବିଜ ବିଷୟରେ ଜାଣିଲେ, ଏବେ ବର୍ତ୍ତମାନ ଜାଣିବେ ସେଇ ତାନ୍ତ୍ରିକ ପ୍ରୟୋଗଟି। ଆପଣମାନେ କରିବେ କ'ଣ? ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରିନିଅନ୍ତୁ କିମ୍ବା ଆପଣଙ୍କ ଗାଁରେ କୌଣସି ଜ୍ୟୋତିଷ୍କାର ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପଚାରନ୍ତୁ କେଉଁ ଦିନଟି ଅଶ୍ଳେଷା ନକ୍ଷତ୍ର ଶନିବାର। ଯେଉଁ ମାସରେ ଅଶ୍ଳେଷା ନକ୍ଷତ୍ର ଶନିବାର ପଡ଼ୁଛି, ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ପୂଜାବିଧି କରିନିଅନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସେଇ ଗଛଟି ଦେଖୁଛନ୍ତି। ଏହି ଗଛର ନାମ ହେଉଛି ଭେଣ୍ଡି ଗଛ। ଏହି ଭେଣ୍ଡି ଗଛର ମୂଳ ପାଖରେ ଅଶ୍ଳେଷା ନକ୍ଷତ୍ର ଶନିବାର ତାହାରି ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିନିଅନ୍ତୁ। ଯଦି ଆପଣମାନେ ପୂଜାବିଧି ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ବୃକ୍ଷଲତାକୁ ପୂଜା କରାଯାଏ ସେଇ ବିଷୟଟି। ପୂଜାବିଧି କରିକି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଏହି ଭେଣ୍ଡି ଗଛର ତାହାରି ମୂଳଟିକୁ ଆପଣମାନେ ଆଣି ପକାନ୍ତୁ। ଯଦି କୌଣସି ଲୋକ ଚାଷବାସ କରିଛି ଭେଣ୍ଡି ଗଛ, ତାହେଲେ ମଧ୍ୟ ଚଳିବ, କିନ୍ତୁ କହିବେ ନାହିଁ, ଗୁପ୍ତ ଭାବରେ ଯାଇକି ଆଣିପାରିବେ। ତାପରେ ସେଇ ଚେରଟିକୁ କ'ଣ କରିବେ, ଧ୍ୟାନ ଦେଇକି ଶୁଣିବେ, କାରଣ ଏଇଟା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ।
ବିଧିବିଧାନଟି ମାନିକି ହିଁ କରିବାକୁ ପଡ଼ିବ। ସେଇ ଚେରଟିକୁ ଆଣିବେ ଏବଂ ଗୁପ୍ତ ଭାବରେ ରଖିବେ। ତାହାପରେ ସେଇ ଚେରଟିକୁ ଯେଉଁ ସମୟରେ ଆପଣମାନେ ଖେଳିବାକୁ ଯିବେ, ଯେକୌଣସି ଖେଳ ଖେଳିବେ, ସେଇ ଚେରଟିକୁ ଅଣ୍ଟାରେ କଳା ସୂତାରେ ବାନ୍ଧି ନେବେ। ଯଦି ପାରିବେ, ଗୋଟିଏ ତାବିଜରେ ଭର୍ତ୍ତି କରିକି ପିନ୍ଧିବେ ଏବଂ ଖେଳିବାକୁ ଯିବେ। ତାହାପରେ ଆପଣମାନେ ଦେଖିବେ, ଖେଳରେ ନିଶ୍ଚିନ୍ତ ଭାବରେ ଜିତିବାକୁ ଲାଗିବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।